ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 21 ମେ 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। ବହୁ ପ୍ରତୀକ୍ଷିତ ଯୁକ୍ତ ଦୁଇ ପରୀକ୍ଷା 2025 ଫଳ ବୁଧବାର ପ୍ରକାଶ ପାଇବ। ଏହି ଫଳ ବୁଧବାର ଅପରାହ୍ନ 4ଟାରେ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଏକକାଳୀନ କଳା, ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ 2025 ପ୍ରକାଶ ପାଇବ। ଦ୍ୱିତୀୟ ଖବର, ଭୁବନେଶ୍ୱର। ରାଜ୍ୟ ସରକାର ଯୁକ୍ତ ତିନି ନାମଲେଖା ଅବଧାନକୁ ଅବଧି ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧି ବୃଦ୍ଧି କରିଛନ୍ତି। ଫଳରେ ଆଜି ଶେଷ ହେଉଥିବା ଆବେଦନ ଅବଧି ଜୁନ୍ 1 ପର୍ଯ୍ୟନ୍ତ ବଢ଼ିଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଯେଉଁମାନେ ସିଏଫ୍ରେ ଆବେଦନ କରିଛନ୍ତି, ସେମାନେ ମାର୍କସିଟ୍ ଅପଲୋଡ଼ କରିପାରିବେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସିଲେକ୍ସନ୍ ଡେଡ଼ଲାଇନ୍ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ। ତୃତୀୟ ଖବର, ଭୁବନେଶ୍ୱର। ରାଜ୍ୟ କ୍ୟାବିନେଟ୍ ଢାଞ୍ଚା ବଦଳିବ। ଏହାଦ୍ୱାରା ସଚିବଙ୍କ କ୍ଷମତା ଉପରେ ଅଙ୍କୁଶ ଲାଗିବ। ଏଥିରେ ସଂସଦୀୟ ବ୍ୟାପାର ବିଭାଗ ନିର୍ଦ୍ଦେଶନାମା ଜାରି ରହିଛି। ସବୁ ବିଭାଗକୁ ସଂସଦୀୟ ବ୍ୟାପାର ସଚିବ ଚିଠି ଲେଖିଛନ୍ତି। କ୍ୟାବିନେଟ୍ ବସିବାର 5 ଦିନ ପୂର୍ବରୁ ତାରିଖ ଧାର୍ଯ୍ୟ ହେବ। 3 ଦିନ ପୂର୍ବରୁ କ୍ୟାବିନେଟ୍ରେ ସମସ୍ତ ପ୍ରସ୍ତାବର ଚୂଡ଼ାନ୍ତ ହେବ। 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ୍ ପ୍ରସ୍ତାବ ଫାଇଲ୍। ନୂଆ ଢାଞ୍ଚା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ କ୍ୟାବିନେଟ୍ ବସିପାରିବ ନାହିଁ। ଚତୁର୍ଥ ଖବର, ପୁରୀ। ପୁରୀ ଯୁବତୀ ପ୍ରିୟଙ୍କା ସେନାପତିଙ୍କ ସହ ଗିରଫ ଅଭିଯୁକ୍ତ ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କ ଘଟଣା ଚତୁର୍ଥ ଦିନରେ ପହଞ୍ଚିଛି। ଘଟଣାର ସବୁ ଦିଗକୁ ତଦନ୍ତ ନେଇ ଜାରି କରାଯାଇଛି। ଏନେଇ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ ତଦନ୍ତରେ ପ୍ରିୟଙ୍କା ଆଉ ତାଙ୍କ ପରିବାର ସହଯୋଗ କରୁଛନ୍ତି। ପଞ୍ଚମ ଖବର, ପାଖାପାଖି 3 ବର୍ଷ ପରେ ପୁଣି ଦେଖାଗଲାଣି କରୋନା। ସିଙ୍ଗାପୁର ଓ ହଂକଂ ପରି ଦକ୍ଷିଣ ପୂର୍ବ ଏସିଆ ଦେଶରେ କୋଭିଡ-19ର ବଢ଼ୁଥିବା ମାମଲାରେ ଯୋଡ଼ି ହୋଇସାରିଲାଣି ଭାରତ। ଆଜି ମୁମ୍ବାଇରେ 53 କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଷଷ୍ଠ ଖବର, ଆଗାମୀ 4ରୁ 5 ଦିନ ଭିତରେ ମୌସୁମୀ ଛୁଇଁପାରେ କେରଳ। ଆଗାମୀ 4ରୁ 5 ଦିନରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ପାଣିପାଗ କୂଳ ରହିଛି। ଫଳରେ ଏଥର ମୌସୁମୀ ବାୟୁ ଶୀଘ୍ର ଆସିପାରେ। ସେପଟେ ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପର ସମ୍ଭାବନା ରହିଅଛି। ସପ୍ତମ ଖବର, ଅଶୋକ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ପ୍ରଫେସର ମହମୁଦା ଅଲ୍ଲୀ ଖାନଙ୍କୁ ଗିରଫ କରିଛି ପୋଲିସ। ଅପରେସନ ସିନ୍ଦୁର ପରେ ସୋସିଆଲ ମିଡିଆ ପୋଷ୍ଟରେ ଦେଇଥିବା କମେଣ୍ଟକୁ ନେଇ 14 ଦିନ ପାଇଁ ପ୍ରଫେସରଙ୍କୁ ଥାନା ଭିଡ଼ି ନେଇଛି ପୋଲିସ। ଅପରେସନ ସିନ୍ଦୁର ପାକିସ୍ତାନ ବିରୁଦ୍ଧରେ ଭାରତ ସେନା କରିଥିଲା, ଯାହାର ପହଲଗାମ ଆକ୍ରମଣ ପରେ ଆରମ୍ଭ ହୋଇଥିଲା। ଅଷ୍ଟମ ଖବର, ସାଇବର ଅପରାଧୀଙ୍କୁ ଧରିବା ପାଇଁ E0 FIR ଆରମ୍ଭ କଲା କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ଭାରତୀୟ ସାଇବର ଅପରାଧ ସମବାୟ କେନ୍ଦ୍ର ଅପରାଧୀଙ୍କ ଗତିବିଧିକୁ ଧରିବା ଓ ରୋକିବା ପାଇଁ ନୂଆ E0 FIR ପ୍ରଣାଳୀ ଆରମ୍ଭ କରିଛନ୍ତି। ଏହି ସୁବିଧା ଦ୍ୱାରା ରାଷ୍ଟ୍ରୀୟ ସାଇବର ଅପରାଧ ରିପୋର୍ଟ ପୋର୍ଟାଲ ଏବଂ ହେଲ୍ପଲାଇନ୍ ନମ୍ବର 1930ରେ ରୁଜୁ ହୋଇଥିବା ଅପରାଧଗୁଡ଼ିକ ସିଧାସଳଖ ଏଫଆଇଆର୍ରେ ପରିବର୍ତ୍ତନ ହୋଇପାରିବ। ନବମ ଖବର, କୋଲକାତା। ଚଳନ୍ତା ଟ୍ରେନରେ ନିଆଁ। ଯାତ୍ରୀଙ୍କୁ ନେଇ ଯିବାବେଳେ ଟ୍ରେନରେ ଲାଗିଗଲା ନିଆଁ। ଯାତ୍ରୀବାହୀ ଟ୍ରେନରେ ଭୟଙ୍କର ଅଗ୍ନିକାଣ୍ଡ। ଟ୍ରେନ୍ ଇଞ୍ଜିନରେ ଲାଗିଗଲା ନିଆଁ। ପଶ୍ଚିମବଙ୍ଗ ଉତ୍ତର ଦିନାଜପୁର ରେଳ ରସାଲ ରେଳ ଷ୍ଟେସନ ନିକଟରେ ଡିଏମ୍ଓ ଟ୍ରେନରେ ନିଆଁ ଲାଗିଥିଲା ସୂଚନା। ଦଶମ ଖବର, ନୂଆଦିଲ୍ଲୀ। ନିଜ ଦେଶରେ ହୋଇ ବି ଏମାନେ ଦେଶର ନୁହନ୍ତି। ଏମାନଙ୍କ ପାଇଁ ନିଜ ଦେଶ ବଡ଼ ନୁହେଁ, ବରଂ ପରଦେଶ ବଡ଼। କାରଣ ଏମାନେ କିଛି ଅର୍ଥ ଲୋଭ ଆଗରେ ଦେଶର ସବୁ ସୁରକ୍ଷା ସମ୍ପର୍କୀୟ ତଥ୍ୟ ଶତ୍ରୁ ଦେଶକୁ ଦେବାକୁ ପଛେଇ ନାହାନ୍ତି। ଯେଉଁ କାରଣରୁ ବିଗତ କିଛି ଦିନ ଭିତରେ ଜ୍ୟୋତି ମଲହୋତ୍ରା ସମେତ 11 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ମୁଁ ହରିଶ ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଛୋଟିଆ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ।